Hello students, welcome to our channel Odia Study House. ତ ପିଲାମାନେ, ଆଜି ଆମେ ଆଲୋଚନା କରିବା, ଦେଖନ୍ତୁ, ତୁମ ଇଂରାଜୀ ବହିର ଗୋଟେ ପୋଏମ୍ ରହିଛି ଟୁ ମାଇ ଟ୍ରୁ ଫ୍ରେଣ୍ଡ। ତ ଟୁ ମାଇ ଟ୍ରୁ ଫ୍ରେଣ୍ଡର ସମସ୍ତ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା, ଯେଉଁଟାକି ଆପଣମାନଙ୍କର ଯେଉଁ ଆଗକୁ ହେବା ପରୀକ୍ଷା ପାଇଁ ବହୁତ ବହୁତ ଉପଯୋଗୀ। ତେଣୁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ନୂଆ ପିଲାମାନେ ଭିଡ଼ିଓଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି କ'ଣ ସବୁ ପ୍ରଶ୍ନ ଅଛି ଆମେ ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, "What does the poet pray for?" ତ କବି କ'ଣ ପ୍ରାର୍ଥନା କରିଛନ୍ତି? ତ ଉତ୍ତର କ'ଣ ଅଛି ଦେଖନ୍ତୁ, "The poet prays for keeping their friendship intact for all time to come. In other words, she prays for their never ending friendship." ତ ଏଥିରେ କବି କ'ଣ କହିଛନ୍ତି ନା, କବି ପ୍ରାର୍ଥନା କରିଛନ୍ତି ଯେ ତାଙ୍କର ଯେଉଁ ବନ୍ଧୁତାଟି, ତ ବନ୍ଧୁତାଟି ଏମିତି ସବୁଦିନ ହୋଇ ବାନ୍ଧି ହୋଇ ରହିଥାଉ, ଠିକ୍ ଅଛି, intact for all time to come. ତ ଇନ୍ ଅଦର ୱାର୍ଡ଼, ଯଦି ଅନ୍ୟ ଅର୍ଥରେ କହିବାକୁ ଗଲେ, she prays for their never ending friendship. ସେ ତାଙ୍କର ବନ୍ଧୁତା ଯେମିତି କେବେ ବି ସରି ନଯାଉ, ତ ସେ ବିଷୟରେ ସେ ପ୍ରାର୍ଥନା କରିଛନ୍ତି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, 2 ନମ୍ବର ପ୍ରଶ୍ନରେ କ'ଣ ରହିଛି? 2 ନମ୍ବର ଅଛି, How did the friend encourage the poet? ତ କବିଙ୍କର ଯେ ଫ୍ରେଣ୍ଡ ରହିଥିଲେ, ସେ କବିଙ୍କୁ କେମିତି ଏନକରେଜ୍ କରିଛନ୍ତି? ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 2, ଏହାର ଉତ୍ତର ଦେଖନ୍ତୁ, "The friend encouraged the poet to keep her going when she was passing through a difficult time." ତ କବିଙ୍କର ଯେଉଁ ଫ୍ରେଣ୍ଡ ରହିଛନ୍ତି, ସେ କ'ଣ ଏନକରେଜ୍ କରିଛନ୍ତି ନା, ଯେତେବେଳେ କବି କୌଣସି କଷ୍ଟ ସମୟରେ ପଡ଼ିଥାନ୍ତି, ଠିକ୍ ଅଛି, ଡିଫିକଲ୍ଟ ଟାଇମ୍ରେ, ତ ସେତେବେଳେ ସେଥିରୁ ସେ କେମିତି ଓଭରକମ୍ ହେଇପାରିବେ ବା କେମିତି ବର୍ତ୍ତି ଯାଇପାରିବେ, ଠିକ୍ ଅଛି, ତ ସେଇଥିପାଇଁ ସେ ଏନକରେଜ୍ କରିଛନ୍ତି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, 3 ନମ୍ବରରେ ରହିଛି, "How did the friend reassure her?" ତ କବିଙ୍କର ଯିଏ ଫ୍ରେଣ୍ଡ ଅଛନ୍ତି, ତ କବିଙ୍କୁ ସେ କେମିତି ରିଆସିଓର କରିଛନ୍ତି ବା ତା କେମିତି ସହାନୁଭୂତି ଆଶ୍ୱାସନା ଦେଇଛନ୍ତି? ଠିକ୍ ଅଛି। ତ ଏହାର ଉତ୍ତର କ'ଣ ଅଛି ନା, "The friend reassured her by telling her to get rid of sorrow and infusing in her mind the hope of a better tomorrow that will bring her joy and happiness." ତ କବିଙ୍କର ସାଙ୍ଗ ସେ କ'ଣ କରିଥିଲେ ନା, ଯେତେବେଳେ କବି ଦୁଃଖରେ ପଡ଼ିଥାନ୍ତି, ଠିକ୍ ଅଛି, telling her to get rid of sorrow, ତ ସେତେବେଳେ ସେ କହିଥାନ୍ତି ଯେ ଏ ଦୁଃଖରୁ ସେ ବାହାରି ଆସନ୍ତୁ, ଠିକ୍ ଅଛି, କବି ସେ ଦୁଃଖରୁ ବାହାରି ଆସନ୍ତୁ, and infusing in her mind, ଏବଂ ତାଙ୍କୁ ତାଙ୍କର ମାଇଣ୍ଡରେ ଏଇଆ ମାନେ କହିଥାନ୍ତି ଯେ the hope of a better tomorrow. ତ ମାଇଣ୍ଡରେ ଏଇଆ ମନେ ରଖିବାକୁ ହେବ ଯେ କି ଆସନ୍ତାକାଲି ଏହାଠାରୁ ବେଟର୍ ହେବ। ତ ଆଜି ଯେଉଁଟା ଦୁଃଖ ସମୟ ରହିଛି, ସେଇଟା ଆସନ୍ତାକାଲି ଏହାଠାରୁ ବେଟର୍ ହେବ, ମାନେ ଆହୁରି ଭଲ ସମୟ ଆସିଯିବ, that will bring her joy and happiness, ଯେଉଁଟାକି ତାଙ୍କୁ କ'ଣ ଗୋଟେ ଆନନ୍ଦ ଏବଂ ଖୁସି ନେଇ ଆସିବ। ତ ଆଜି ଏବେ ଦୁଃଖ ରହିଛି, ତ ସେ ଦୁଃଖରୁ ବାହାରି ଆସନ୍ତୁ, ଠିକ୍ ଅଛି, ତ ଆସନ୍ତାକାଲି ନିହାତି ଖୁସି ଆଣିବ, ଆନନ୍ଦିତ ଆଣିବ, ଠିକ୍ ଅଛି। ତ ଏଇଭଳି ଭାବରେ ତ ତାଙ୍କର ସାଙ୍ଗ ତାଙ୍କୁ ସହାନୁଭୂତି ବା ଆଶ୍ୱାସନା ଦେଇଥାନ୍ତି। 4 ନମ୍ବର ଦେଖନ୍ତୁ କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 4ରେ ଅଛି, "Why did the poet trust her friend?" ତ କବି କାହିଁକି ତାଙ୍କୁ ବହୁତ ବିଶ୍ୱାସ କରନ୍ତି, ଟ୍ରଷ୍ଟ କରନ୍ତି? ଠିକ୍ ଅଛି। The poet trusted her friend because she was always there to advise and encourage when she found itself in a fix. ତ କବି ଏଇଥିପାଇଁ ବିଶ୍ୱାସ କରୁଥିଲେ ତ ତାଙ୍କ ସାଙ୍ଗକୁ, କ'ଣ କେଉଁଥିପାଇଁ ନା, କାରଣ she was always there to advise. ସେ ସବୁବେଳେ ତାଙ୍କୁ ଆଡ଼ଭାଇସ୍ ଦେଉଥିଲେ। କେତେବେଳେ ନା, ଯେତେବେଳେ କବି କୌଣସି ଗୋଟେ ଫିକ୍ସରେ ପଡ଼ିଯାଉଥିଲେ। In a fix means confusion, ଠିକ୍ ଅଛି, ଦ୍ୱନ୍ଦ୍ୱରେ ଯେତେବେଳେ କୌଣସି ମାନେ ସମୟରେ କୌଣସି ଦ୍ୱନ୍ଦ୍ୱ ଉପୁଜୁଥାଏ, ତ ସେଇ ସମୟରେ କେଉଁଟା ଠିକ୍ କେଉଁଟା ଭୁଲ, ମାନେ କେଉଁଟା ଠିକ୍ ଏବଂ କେଉଁଟା ଭୁଲ, ତ ସେଇଟା ଜଣାଇବା ପାଇଁ ସେ କ'ଣ ଆଡ଼ଭାଇସ୍ ଦେଇଥାନ୍ତି। କିଏ? ତାଙ୍କର ସାଙ୍ଗ। ତ ଏଇଥିପାଇଁ କବି କ'ଣ କରିଥାନ୍ତି ନା, ତାଙ୍କୁ ବିଶ୍ୱାସ କରନ୍ତି। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, "How did the friend inspire self confidence in the poet?" ତ କବିଙ୍କର ସାଙ୍ଗ କବିଙ୍କୁ କେମିତି ଇନ୍ସପାୟାର କରନ୍ତି, ଯେମିତିକି ତାଙ୍କର ଆତ୍ମବିଶ୍ୱାସ ବଢ଼ିବ, ତାଙ୍କର ସେଲ୍ଫ କନଫିଡେନ୍ସ ପାଇଁ ତ କେମିତି ଇନ୍ସପାୟାର କରନ୍ତି? ଠିକ୍ ଅଛି। ତ ଏହାର ଉତ୍ତର ଦେଖନ୍ତୁ, "The friend inspired self confidence in the poet by telling her that she was capable of doing anything she concentrated on." ଠିକ୍ ଅଛି। ତ କବିଙ୍କର ସାଙ୍ଗ କବିକୁ କ'ଣ କୁହନ୍ତି ନା, ସେ ଏମିତି କିଛି ମାନେ ଜିନିଷ ନାହିଁ, ଏମିତି କିଛି ଜିନିଷ ନାହିଁ ଯେଉଁଟାକି ସେ ମାନେ ଅର୍ଥାତ୍ କବି ନିଜେ ପୋଏଟ୍ ସେ କରିବା ପାଇଁ ଅକ୍ଷମ। ସେ ସବୁ କରିପାରିବେ, ଅର୍ଥାତ୍ ସେ ସବୁ କରିପାରିବେ ବୋଲି ତାଙ୍କୁ କ'ଣ ଇନ୍ସପାୟାର କରିଥାନ୍ତି। ତ ଏମିତି କିଛି କାମ ନାହିଁ, ଖାଲି ସେଥିରେ ଟିକେ କନସେନ୍ଟ୍ରେଟେଡ଼ ହୋଇକରି କରିଲେ, ଠିକ୍ ଅଛି, ତ କାମଟିକୁ ମନ ଧ୍ୟାନ ଦେଇ, ମନୋଯୋଗ ଦେଇ କରିଲେ ସେ ସବୁ କାମ କରିପାରିବେ ବୋଲି ତ କବିଙ୍କର ସାଙ୍ଗ ତାଙ୍କୁ ଇନ୍ସପାୟାର କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ କ'ଣ ଅଛି ନା, How does the poet cherish the memory of her friend? କ'ଣ କୁହାହେଇଛି ନା କବି କେମିତି ତାଙ୍କର ସାଙ୍ଗର ସ୍ମୃତିକୁ ମନେ ପକାଇଥାନ୍ତି? ଠିକ୍ ଅଛି। How does the poet cherish the memory of her friend? ତ ତାଙ୍କ ସାଙ୍ଗଙ୍କର ଯେଉଁ ସ୍ମୃତି ରହିଛି, ତ ସେ ସ୍ମୃତିକୁ ମନେ ପକାଇ ଖୁସି ହୁଅନ୍ତି। ଠିକ୍ ଅଛି। ତ ଉତ୍ତର କ'ଣ ଅଛି ଦେଖନ୍ତୁ, The poet deeply cherishes the memory of her friend. ତ କବି ତାଙ୍କର ଯେଉଁ ସାଙ୍ଗଙ୍କର ସ୍ମୃତିକୁ ଗଭୀର ଭାବରେ ମନେ ପକାଇଥାନ୍ତି। She wants to treasure her ready smile with great love. ସେ କ'ଣ ଚାହାନ୍ତି ନା she wants to treasure her. Treasure her means store. ଠିକ୍ ଅଛି। ତ ଟ୍ରେଜର ମିନ୍ସ ଷ୍ଟୋର, ଷ୍ଟୋର ମାନେ ସାଇତି କରି ରଖିବା। ତ ତାଙ୍କର ଯେଉଁ ମିଠା ସ୍ମୃତି ଗୁଡ଼ିକ ରହିଛି ତାଙ୍କ ସାଙ୍ଗର, ତ ସେଇ ସ୍ମୃତି ଗୁଡ଼ିକ ସେ ସାଇତି ରଖିବା ପାଇଁ ଚାହାନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ question number 7, Are the friend staying close to each other? ସେଇ ବନ୍ଧୁତା, ସେଇ ସାଙ୍ଗମାନେ କ'ଣ କୁହାହେଉଛି ନା ଷ୍ଟେଇଂ ମାନେ ରହିବା, ଠିକ୍ ଅଛି, ରହିଥିଲେ କି ମାନେ ଟୁ ଇଚ୍ ଅଦର ମାନେ ପରସ୍ପର ସେମାନେ ଏକାଠି ରହିଥିଲେ କି? ତ Quote the line in support of your answer. ତ ଏହାର ଯେଉଁ ଉତ୍ତର ପାଇଁ ତ ଏଇ ଯେଉଁ କବିତାରୁ ଗୋଟେ ଲାଇନ୍କୁ କ୍ୱୋଟ୍ କର ବା ଉଦ୍ଧୃତ କର। ଠିକ୍ ଅଛି। ତ ଉତ୍ତର କ'ଣ ନା ଉତ୍ତର ଦେଖନ୍ତୁ, The friends are not staying close to each other. ତ ସେଇ ସାଙ୍ଗମାନେ କିଏ, କବି ଆଉ ତାଙ୍କ ଫ୍ରେଣ୍ଡ, ସେମାନେ କେବେ ବି ଏକାଠି ରହିପାରିନଥିଲେ। ଠିକ୍ ଅଛି। ତ କେଉଁ ଲାଇନ୍ରେ କୁହାହେଇଛି ଦେଖୁଛନ୍ତି, ଦେଖନ୍ତୁ, ଯେଉଁଟାକି କବିତାରେ ରହିଛି ନା We are separated by many miles. ତ ଆମେ ମାନେ ବହୁତ ଦୂରତା, ମାନେ ଆମର ଯେଉଁ ଏଇ ଲାଇନ୍ଟି ରହିଛି, We are separated by many miles, ଆମେ ଆଉ କ୍ଲୋଜ୍ରେ ନାହିଁ, ମାନେ ଆମର ଯେଉଁ ସମ୍ପର୍କ ବହୁତ ଦୂରେଇ ଯାଇଛି। ଠିକ୍ ଅଛି। ତ ଏଇ ଲାଇନ୍ରୁ ହିଁ ଜଣାପଡ଼ୁଛି ଯେ କବି ଏବଂ ତାଙ୍କ ଫ୍ରେଣ୍ଡ ଭିତରେ ବହୁତ ଗ୍ୟାପ୍ ରହିଯାଇଛି, ତ ସେମାନେ କ୍ଲୋଜ୍ ହେଇ ରହିନାହାନ୍ତି। ଠିକ୍ ଅଛି। Is a case in point. Question number 8 ଦେଖନ୍ତୁ, 8 ନମ୍ବରରେ ରହିଛି, How does the poet value her friendship? ତ କବି ତାଙ୍କର ଫ୍ରେଣ୍ଡସିପ୍କୁ, ତାଙ୍କର ବନ୍ଧୁତାକୁ କେମିତି ମୂଲ୍ୟ ଦେଇଛନ୍ତି? ଠିକ୍ ଅଛି, କେମିତି ଭ୍ୟାଲ୍ୟୁ ଦେଇଛନ୍ତି? ତ ଉତ୍ତର ଦେଖନ୍ତୁ କ'ଣ ଅଛି ନା In the poet's view, her friendship is of great value to her. ତ ପୋଏଟ୍ଙ୍କର ଭ୍ୟୁରେ, କବିଙ୍କର ଭ୍ୟୁରେ, ଠିକ୍ ଅଛି, ଦୃଷ୍ଟିରୁ ତ ତାଙ୍କର ବନ୍ଧୁତାଟା ହେଉଛି ବହୁତ ମୂଲ୍ୟବାନ। ଠିକ୍ ଅଛି। She hopes it grows and prospers and survives forever. ସେ ଏଇଆ ଆଶା କରିଛନ୍ତି ଯେ ତାଙ୍କର ବନ୍ଧୁତାଟା ଏଇଭଳିଆ ମାନେ ବଢ଼ି ଚାଲୁ, ଠିକ୍ ଅଛି, ଦିନକୁ ଦିନ ଏଇଭଳିଆ ବନ୍ଧୁତା ବୃଦ୍ଧି ହୋଇ ଚାଲୁ, ଆଣ୍ଡ ପ୍ରସ୍ପର୍ସ, ଏମିତି ସତେଜ ହୋଇ ରହୁ, ଆଣ୍ଡ ସର୍ଭାଇଭ୍ ଫର୍ ଏଭାର, ତ ଏମିତି ସବୁଦିନ ବଞ୍ଚି ରହିଥାଉ। ଠିକ୍ ଅଛି। ତାଙ୍କର ବନ୍ଧୁତା କେବେ ବି ନଷ୍ଟ ହୋଇନଯାଉ, ଏମିତି ମାନେ ସବୁଦିନ ବଞ୍ଚି ରହିଥାଉ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, Why does she call her friend extra special? ତ କାହିଁକି ସେ ତାର ବନ୍ଧୁକୁ ଏକ୍ସଟ୍ରା ସ୍ପେସିଆଲ ବୋଲି କବି କହିଛନ୍ତି? ତ ଦେଖନ୍ତୁ କ'ଣ ଅଛି ଉତ୍ତର ନା She calls her friend extra special because she is her only genuine friend, ତ her guide and her protector. ତ ସେ ତାଙ୍କର ବନ୍ଧୁକୁ ଏକ୍ସଟ୍ରା ସ୍ପେସିଆଲ ଏଇଥିପାଇଁ କହିଛନ୍ତି ଯେ କାରଣ ସେ ହେଉଛନ୍ତି କେବଳ ଜଣେ ହିଁ ଯିଏକି genuine friend. Genuine friend means true friend. ଠିକ୍ ଅଛି। ଆଉ ଟ୍ରୁ ଫ୍ରେଣ୍ଡ ହେବା ସହିତ ହାର ଗାଇଡ଼ ମଧ୍ୟ। ଠିକ୍ ଅଛି। ମାନେ ଗାଇଡ଼ ଅର୍ଥାତ୍ ଯେଉଁ ପଥ ପ୍ରଦର୍ଶକ, ଯିଏ ଠିକ୍ ମାର୍ଗରେ ପରିଚାଳିତ କରାଏ। ଠିକ୍ ଅଛି। Her guide and her protector, ଏବଂ ଯିଏ ତାଙ୍କୁ ସୁରକ୍ଷା ପ୍ରଦାନ କରିଥାଏ, ରକ୍ଷା କରିଥାଏ, ତ ହାର ପ୍ରୋଟେକ୍ଟର ମଧ୍ୟ। ଠିକ୍ ଅଛି। ସେଇଥିପାଇଁ ତ ତାଙ୍କ ସାଙ୍ଗକୁ ସେ ଏକ୍ସଟ୍ରା ସ୍ପେସିଆଲ ବୋଲି କବି କହିଛନ୍ତି। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ କ'ଣ ଅଛି ନା What is the poet's final wish? ତ ପୋଏଟ୍ଙ୍କର ଫାଇନାଲ ୱିଶ୍ କ'ଣ ଥିଲା ଦେଖନ୍ତୁ, The poet's final wish is that they should stick to their friendship and they cannot allow such a friendship that brings the pure joy to vanish. The reason is not for to seek there will never to be another friendship like her. ତ ଏଥିରେ କ'ଣ କହୁଛନ୍ତି ଦେଖନ୍ତୁ, ପୋଏଟ୍ସର ଯେଉଁ କବିଙ୍କର ଫାଇନାଲ ୱିଶ୍ କ'ଣ ଥିଲା ନା ସେମାନେ ତାଙ୍କର ବନ୍ଧୁତା ପାଇଁ ପୁରାପୁରି ଷ୍ଟ୍ରିକ୍ଟ ରହିଛନ୍ତି।
ତ they can not allow such a friendship. ସେମାନେ ଏମିତି ଗୋଟେ ବନ୍ଧୁତା ତିଆରି କରିବା ପାଇଁ ଚାହୁଁନାହାନ୍ତି, ଯେଉଁ ବନ୍ଧୁତା କି ତାଙ୍କର ଯେଉଁ ଆନନ୍ଦ ଆଉ ଖୁସିକୁ ନଷ୍ଟ କରିଦେବ। ଠିକ୍ ଅଛି। ଆଉ the reason is not for to seek there will never be another friendship. ଏମିତି ବି ମାନେ ଅନ୍ୟ କୌଣସି ବନ୍ଧୁତା ସେମାନେ ତିଆରି କରିବାର କୌଣସି କାରଣ ନାହିଁ। ତ ସେମାନେ ହିଁ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ହୋଇ ରହିଛନ୍ତି। ଠିକ୍ ଅଛି। ତ ଇଏ ଥିଲା ପିଲାମାନେ 10ଟି most important question To My True ଫ୍ରେଣ୍ଡସ୍ରୁ। ତ ଆଗକୁ ଆମେ ଏଇଭଳି ଭାବରେ ଅନ୍ୟ ଚାପ୍ଟର ଗୁଡ଼ିକର ମଧ୍ୟ ବେଷ୍ଟ ଏଇ ଆମର ଯେଉଁଟାକି ସିଲେକ୍ଟିଭ୍ କୋଶ୍ଚିନ୍ ନେଇ ଆସିବୁ। ତେଣୁ ଆମ ଚ୍ୟାନେଲରେ ନିହାତି ହୋଇ ଯୋଡ଼ି ହୋଇ ରହିଥାନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।